ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ କିଛି ନା କିଛି ମନସ୍କାମନା କରୁଥିବେ, କିନ୍ତୁ ଆପଣଙ୍କର ସେହି ମନସ୍କାମନାଟି କେବେ ହେଲେ ମଧ୍ୟ ପୂର୍ଣ୍ଣ ହେଉନଥିବ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ତନ୍ତ୍ର କହିବି, ଯାହା କେବଳ ଆପଣ କାଉ ମାଧ୍ୟମରେ କରିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କାଉକୁ, ଏବଂ ଏହି କାଉ ସମସ୍ତ ଗ୍ରାମ, ସହର ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହି ତନ୍ତ୍ର ନିମନ୍ତେ ଆପଣଙ୍କୁ କୌଣସି କଷ୍ଟ ପ୍ରୟୋଗ ବିଧି କରିବାକୁ ପଡ଼ିବ ନାହିଁ। ସମସ୍ତଙ୍କ ଘରେ ଖାଦ୍ୟ ପ୍ରସ୍ତୁତ କରାଯାଏ, କିନ୍ତୁ ଦେଖନ୍ତୁ, ଆମେ ଖାଦ୍ୟକୁ ଡାଇରେକ୍ଟଲି ଖାଇଥାଉଁ, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଖାଦ୍ୟର ପ୍ରଥମ ଅଂଶ ଆପଣ କାଉକୁ ଖାଇବାକୁ ଦେବେ, କିନ୍ତୁ ଆପଣ ସେମିତି କୌଣସି ପାତ୍ରରେ ଖାଇବାକୁ ଦେଲେ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଡିମିରି ଗଛର ପତ୍ର। ଡିମିରି ଗଛ ମାନେ ତ ଆପଣମାନେ ଜାଣନ୍ତି, ଉଦୁମ୍ବର ଗଛ ମଧ୍ୟ କହନ୍ତି ଏବଂ ଡିମିରି ଗଛ ମଧ୍ୟ କହନ୍ତି, ଆଉ ହିନ୍ଦୀରେ ଏହାକୁ ଗୁଲାର ଗଛ ମଧ୍ୟ କହନ୍ତି। ତାହାରି ପତ୍ରରେ ଆପଣ ପ୍ରତିଦିନ ଏହି କାଉମାନଙ୍କୁ ପ୍ରଥମ ଖାଦ୍ୟ ନେଇକି ଦେଇଦେବେ। ଏହି ଭାବେ ଆପଣଙ୍କୁ 31 ଦିନ କରିବାକୁ ପଡ଼ିବ। ଏହି 31 ଦିନ ଭିତରେ ଆପଣଙ୍କର ଯାହା ମଧ୍ୟ ମନସ୍କାମନା ଥିବ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ହିଁ ହେବ। ମୁଁ ଆପଣଙ୍କୁ କହିଲି ଯାହା ମଧ୍ୟ ମନସ୍କାମନା ଥିବ। ଦେଖନ୍ତୁ, ଅନେକ ଲୋକଙ୍କ ଅନେକ ମନସ୍କାମନା ଥାଏ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ଯେ ଆପଣ ଧନ ପାଇଁ ମନସ୍କାମନା କରୁଛନ୍ତି କି ଆପଣଙ୍କର କୌଣସି ଚାକିରି, କର୍ମକ୍ଷେତ୍ର କିମ୍ବା ଯେକୌଣସି କାର୍ଯ୍ୟ। ଯଦି ଆପଣ ଲଭ୍ ମ୍ୟାରେଜ୍ କିମ୍ବା ଲଭ୍ ପାଇଁ ମଧ୍ୟ ଏହି ମନସ୍କାମନା ପୂର୍ଣ୍ଣ କରିପାରିବେ। କିନ୍ତୁ ଆପଣଙ୍କୁ ଯାହା ମଧ୍ୟ କରିବାକୁ ପଡ଼ିବ ସେସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଆଉ ଏମିତି ନାହିଁ ଯେ ଆପଣଙ୍କ ମନରେ ଥିବ ଅଲଗା ଭାବନା, କିନ୍ତୁ ଆପଣ କରୁଥିବେ ଅଲଗା କାମ, ତାହେଲେ ଆପଣ କୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କେତେ ଜଣ ସାଧକ ବନ୍ଧୁ ସେମାନେ ମୋତେ କମେଣ୍ଟ କରନ୍ତି, ସାର୍ ଆମକୁ ମାଲା ଶୁଦ୍ଧି ମନ୍ତ୍ର ବିଷୟରେ କୁହନ୍ତୁ ଏବଂ ମାଲା ଶୁଦ୍ଧି କେମିତି କରାଯାଏ ତାହା କୁହନ୍ତୁ। ତ ଦେଖନ୍ତୁ, ମୁଁ ମାଲା ଶୁଦ୍ଧି ମଧ୍ୟ ଆପଣଙ୍କୁ କହିବି, କିନ୍ତୁ ଏହି ମାଳା ଶୁଦ୍ଧି ପ୍ରୟୋଗ ବିଧିଟା ଅଧିକ ଲମ୍ବା ହୋଇଥାଏ ଭିଡ଼ିଓ, ସେଥିପାଇଁ ଏକା ମୋତେ ଟିକେ ବନେଇବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଜଣେଇବି। ଆଉ କେତେଜଣ ମୋତେ କହନ୍ତି, ସାର୍ ତନ୍ତ୍ର ସିଦ୍ଧି ମନ୍ତ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ତନ୍ତ୍ର ସିଦ୍ଧି ମନ୍ତ୍ର ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓରେ ଜଣାଇ ଦେଇଛି, କିନ୍ତୁ ଆପଣମାନେ ସେସବୁ ଖୋଜୁନାହାନ୍ତି। ନ ଖୋଜିକି ଖାଲି ମୋତେ ଆପଣମାନେ କହୁଛନ୍ତି, ସାର୍ ସେଇ ତନ୍ତ୍ର ସିଦ୍ଧି ମନ୍ତ୍ର ଦିଅନ୍ତୁ। ଭାଇ ଦେଖନ୍ତୁ, ଜଣ ଜଣ କରି ତନ୍ତ୍ର ସିଦ୍ଧି ମନ୍ତ୍ର ଦେଇ ହେବା ମୁସ୍କିଲ, କାରଣ ସେସବୁ ଲେଖିବା ସବୁଠାରୁ ମୁସ୍କିଲ ହୋଇଥାଏ। ଯଦି ଆପଣ ଟିକିଏ ମଧ୍ୟ କଷ୍ଟ କରିବେ ନାହିଁ, ତାହେଲେ ତ ଭାଇ ଆପଣଙ୍କୁ କୃଷ୍ଣ ତ ମିଳିବା ଅସମ୍ଭବ ନା। ଲୋକମାନେ ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବା ପାଇଁ ଅନେକ କଷ୍ଟ କରୁଛନ୍ତି ଏବଂ ଅନେକ ସମୟ ଅପେକ୍ଷା କରୁଛନ୍ତି, କିନ୍ତୁ ଆପଣ ଅଳ୍ପ ସମୟ ମଧ୍ୟ ଅପେକ୍ଷା କରିପାରୁନାହାନ୍ତି। ତେଣୁ ଆପଣମାନେ ଯାହା ମଧ୍ୟ କରନ୍ତୁ, ଧୀର ସ୍ଥିର ଭାବରେ କରନ୍ତୁ, ତାହା ସୁନିଶ୍ଚିତ ଭାବରେ ସଫଳ ହେବ ହିଁ ହେବ।